ବିଶ୍ୱ ହିନ୍ଦୁ ପରିଷଦର ଜନ୍ମ କାହିଁକି ହେଲା? ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା ଏବଂ ସ୍ୱାଧୀନ ଭାରତ ପରେ ବିଦେଶରେ ରହୁଥିବା ହିନ୍ଦୁମାନଙ୍କର ପ୍ରତିନିଧିମାନେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ପାଖକୁ ଆସିଲେ ଯେ ଏବେ ତ ଭାରତ ସ୍ୱାଧୀନ ହେଲା, ଆମ କଥା ତୁମେ ଚିନ୍ତା କର। ନେହେରୁ ତାଙ୍କୁ କହିଲେ ଯେ ଆମେ ଏବେ ଏବେ ସ୍ୱାଧୀନତା ପାଇଛୁ, ତୁମ କଥା ଚିନ୍ତା କରିବା ପାଇଁ ବେଳ ନାହିଁ। ତୁମେ ଯେଉଁ ଦେଶରେ ରହୁଛ, ସେଇ ଦେଶର ଧର୍ମକୁ ତୁମେ ଗ୍ରହଣ କରିନିଅ। କିନ୍ତୁ ସେମାନେ ସେଥିରେ ସହମତ ହେଲେ ନାହିଁ ଏବଂ ସେମାନେ ଠିକଣା ପାଇଲେ ଯେ ଏଠି ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ଦ୍ୱିତୀୟ ସରସଂଘ ଚାଳକ ଶ୍ରୀ ଗୁରୁଜୀ ଅଛନ୍ତି, ଯିଏ ହିନ୍ଦୁମାନଙ୍କ କଥା ଚିନ୍ତା କରୁଛନ୍ତି। ଏବଂ ଶ୍ରୀ ଗୁରୁଜୀଙ୍କ ପାଖରେ ତାଙ୍କର ବ୍ୟଥା ବେଦନା ରଖିଲେ, ଯାହାକୁ ଅନୁଭବ କରି ଶ୍ରୀ ଗୁରୁଜୀ ତାଙ୍କର ମାନସ ସନ୍ତାନ ଭାବରେ 1964 ମସିହାରେ, ଭାରତ ସ୍ୱାଧୀନ ହେଲା 47ରେ, 1964 ମସିହାରେ ସାନ୍ଦୀପନୀ ଆଶ୍ରମରେ ପରମ ପୂଜନୀୟ ସମସ୍ତ ସାଧୁ ସନ୍ଥମାନଙ୍କର, ବିଭିନ୍ନ ମତପନ୍ଥ ସମ୍ପ୍ରଦାୟର ସାଧୁ ସନ୍ଥମାନଙ୍କ ଉପସ୍ଥିତିରେ ବିଶ୍ୱ ହିନ୍ଦୁ ପରିଷଦର ଜନ୍ମ ହେଲା। ଅର୍ଥାତ୍ ସମଗ୍ର ବିଶ୍ୱରେ ଥିବା ହିନ୍ଦୁମାନଙ୍କ କଥା ଚିନ୍ତା କରିବା ପାଇଁ ଯେଉଁ ସଂଗଠନ ଜନ୍ମ ହେଲା, ତା ନାଁ ହେଲା ବିଶ୍ୱ ହିନ୍ଦୁ ପରିଷଦ। ତ ମୁଁ ତ ଆମର କେନ୍ଦ୍ରୀୟ ବୈଠକ ଆମେ ଯାଉ, ସେଠି ପାଖାପାଖି 40-45ଟି ଦେଶର ପ୍ରତିନିଧିମାନେ ମଧ୍ୟ ଯୋଗ ଦିଅନ୍ତି। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। ତ ଏଥିରୁ ବୁଝିବାକୁ ହେଉଛି ଯେ ସାରା ବିଶ୍ୱରେ ଥିବା ହିନ୍ଦୁମାନଙ୍କ ପାଇଁ ଯଦି ଆଜି କିଏ ଚିନ୍ତା କରୁଛି, ସେ ହେଉଛି ବିଶ୍ୱ ହିନ୍ଦୁ ପରିଷଦ। ଆପଣମାନେ ଦେଖିବେ, ଏବେ ଏବେ ବାଂଲାଦେଶରେ ଯେଉଁଭଳି ଅତ୍ୟାଚାର ହେଲା, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ବିଶ୍ୱ ହିନ୍ଦୁ ପରିଷଦ କଲା।
ଅତ୍ୟାଚାର।
ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ସରକାରଙ୍କୁ ନିବେଦନ କଲା, ଅନୁରୋଧ କଲା। ତେଣୁ କୋଉଠି ନା କୋଉଠି ଆମେ ବିଶ୍ୱ ହିନ୍ଦୁ ପରିଷଦ ତାର ଚେଷ୍ଟା ଅବ୍ୟାହତ ରଖିଛି।